କେନ୍ଦ୍ର ସରକାର ଶ୍ରମ ଆଇନରେ ବ୍ୟାପକ ସଂସ୍କାର ଆଣିଛନ୍ତି। 2020ରେ ପାର୍ଲାମେଣ୍ଟରେ ଗୃହୀତ ହୋଇଥିବା ଚାରୋଟି ଆଇନକୁ ଶୁକ୍ରବାର କାର୍ଯ୍ୟକାରୀ କରାଯାଇଛି। ଏହି ବୃହତ ସଂସ୍କାର ଅନୁଯାୟୀ ଅସ୍ଥାୟୀ ଓ ପାର୍ଟ ଟାଇମ୍ ଜବ୍ କରୁଥିବା କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷାର ପରିସରଭୁକ୍ତ କରାଯିବ ଏବଂ ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ, ବୈଧାନିକ ସର୍ବନିମ୍ନ ମଜୁରୀ ଏବଂ ସବୁ ସେକ୍ଟରରେ ଠିକ୍ ସମୟରେ ବେତନ ପ୍ରଦାନକୁ ବାଧ୍ୟତାମୂଳକ କରାଯିବ ନେଇ ସଂଶୋଧନ କରାଯାଇଛି। ପୂର୍ବରୁ ଥିବା 29ଟି ଖଣ୍ଡିତ ଆଇନ ସ୍ଥାନରେ ଚାରୋଟି ନୂଆ ଶ୍ରମ ଆଇନ ଯଥା code of wages 2019, industrial relations code 2020, code on social security 2020 ଏବଂ Occupational Safety, Health and Working Conditions Code 2020 ଶୁକ୍ରବାର କାର୍ଯ୍ୟକାରୀ ହୋଇଛି। ଏବଂ ଏହି ଚାରୋଟି ଶ୍ରମ ଆଇନକୁ କାର୍ଯ୍ୟକାରୀ କରାଯାଇଛି ବିଭାଗ ପକ୍ଷରୁ। ଏବଂ ଏ ବିଭାଗ ପକ୍ଷରୁ ଯେଉଁ ଆଇନ ଗୁଡ଼ିକ ଆସିଛି, ଯେଉଁ ସଂସ୍କାର ଆସିଛି, ଏ ବ୍ୟାପକ ସଂସ୍କାର ଗୁଡ଼ିକ କର୍ମଚାରୀମାନଙ୍କୁ ସେମାନଙ୍କର ସାମାଜିକ ସୁରକ୍ଷାରେ ପରିସରଭୁକ୍ତ କରାଯିବାରେ ବିଶେଷ ଭାବେ ସହାୟକ ହେବ ଏବଂ ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ, ବୈଧାନିକ ସର୍ବନିମ୍ନ ମଜୁରୀ ଏବଂ ସବୁ ସେକ୍ଟରରେ ଠିକ୍ ସମୟରେ ବେତନ ପ୍ରଦାନକୁ ବାଧ୍ୟତାମୂଳକ କରାଯିବା ନେଇ ସୂଚନା ରହିଛି।